ରଜ। ରଜ ଆମ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ରଜରେ ପ୍ରାୟ ସମସ୍ତଙ୍କ ଘରେ କିଛି ନା କିଛି ତ ପିଠା ବନିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସହଜ ପୋଡ଼ ପିଠାର ରେସିପି ସେୟାର କରିବି, ଯେଉଁଟାକି ନା ଆପଣଙ୍କୁ ଜନ୍ତିବାକୁ ପଡ଼ିବ, ପୁରା ସହଜ ଉପାୟରେ ହିଁ ବନିବ। ଫାଷ୍ଟ ମୁଁ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ମିକ୍ସିଂ ଜାର୍ରେ ଅରୁଆ ଚାଉଳ ପାଣି ଦେଇ ତାକୁ ପୁରା ଚିକଣ କରିକି ବାଟିକି ଗୋଟେ ବଡ଼ ଜାଗାକୁ ବାହାର କରି ନେଇଯିବା, ଯେଉଁଥିରେ କି ଆମକୁ ସବୁ ଜିନିଷ ମିଶାଇବା ପାଇଁ ସୁବିଧା ହେବ। ତାପରେ ଗୋଟେ କଡ଼େଇରେ ଅଳ୍ପ ଟିକେ ପାଣି ଦେଇ ପାଖାପାଖି 200 ଗ୍ରାମର ଗୁଡ଼ ଦେଇ ତାକୁ ମେଲ୍ଟ କରି ନେଇଯିବା। ତାକୁ ସାଇଡ଼ରେ ରଖିବା ଥଣ୍ଡା ହେବା ପାଇଁ। ତାପରେ ଆଉ ଗୋଟେ କଡ଼େଇ ନେଇଯିବା, ସେଥିରେ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଦେବା। ନଡ଼ିଆ ପାତିକୁ ଦେଇ ଟିକେ ସମୟ ଭାଜିଲା ପରେ ସେଥିରେ କାଜୁକୁ ଦେଇ ଭାଜି ନେବା। ତାପରେ ଲାଷ୍ଟରେ ଆମେ ସେଥିରେ କିଛି କିସମିସ୍ ଆଡ଼୍ କରିବା। କିସମିସ୍ ଭାଜିବା ପାଇଁ ବହୁତ କମ୍ ସମୟ ଲାଗିବ, ସେଥିପାଇଁ ମୁଁ ଲାଷ୍ଟ ଆଡ଼୍ କଲି। ସବୁ ଜିନିଷକୁ ଏତିକି ହିଁ ଭାଜିବା, ବେଶୀ ଅଧିକ କଡ଼ା କରି ଭାଜିବାନି, ଏତିକି ହିଁ ଭାଜିବା। ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ତାପରେ ଆମେ ଯେଉଁ ଗୁଡ଼କୁ ମେଲ୍ଟ କରିକି ରଖିଥିଲେ, ତାକୁ ଗୋଟେ ଏମିତି ଛଣା ସାହାଯ୍ୟରେ ଛାଣି ନେବା, ଯାହା ଏକ୍ସଟ୍ରା ଅଳିଆ ଥିବ ସବୁ ବାହାରିଯିବ। ତାପରେ ତାକୁ ଭଲସେ ଗୋଟେ ଥର ମିକ୍ସ କରିଦେବା ଗୁଡ଼ ଦେଇ ସାରିଲା ପରେ। ତାପରେ ସେଥିରେ ଆମେ ନଡ଼ିଆ କୋରା ଦେଇଦେବା, ଯେଉଁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା, 2ଟା ତେଜପତ୍ରକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ଦେଇଦେବା। ପୋଡ଼ ପିଠାର ମେନ୍ ଜିନିଷ ତାର କିଛି ମସଲା। ଏଠି ଆମେ ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଠି ଗୋଟେ ସ୍ପୁନ୍ ପାନମଧୁରୀ ଦେବା, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଖଣ୍ଡେ ଅଦାକୁ ଚୋପା ଛଡ଼େଇକି ପୁରା ଗ୍ରେଟ୍ କରିକି ନେଇଯିବା। ତାପରେ ଲାଷ୍ଟରେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଲେ ପିଠାର ଟେଷ୍ଟ ପୁରା ବାଲାନ୍ସ ହେଇକି ରହିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଗୋଟେ ମୋଟା କଢ଼େଇ ନେଇଯିବା, ଯେଉଁଟାକି ଆମେ ପିଠା ପୋଡ଼ିବାକୁ ସୁବିଧା ହେବ। ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଦେବା। ପିଠାର ବ୍ୟାଟରକୁ ଦେଇକି ତାକୁ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପିଠା ଟିକେ ହେଇ ଆସିଲା ପରେ ଆମେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା, ଯେମିତିକି ଭଜା କାଜୁ, କିସମିସ୍, ନଡ଼ିଆ। ତ ଉପରେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଚେରି ଦେଇଦେବା। ଯଦି ଆପଣ ଡ୍ରାଏ ଫ୍ରୁଟ୍ସ ନ ଦେବେ, ତ ଏକାଥରକେ ଡାଇରେକ୍ଟ 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବେ। ଏଠି ଦେଖନ୍ତୁ, 20ରୁ 25 ମିନିଟ୍ ପରେ ପିଠା ସାଇଡ଼ରୁ ଛାଡ଼ି ଛାଡ଼ି ଆସିଲାଣି। ତାମାନେ ଆମର ପିଠା ଆମର ବନିକି ରେଡ଼ି ହେଇଗଲାଣି। ଏଠି ଗୋଟେ ଛୁରୀ ସାହାଯ୍ୟରେ ମୁଁ ଦେଖି ନେଉଛି। ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ଆସୁଛି, ତାମାନେ ପିଠା ଆମର ପୁରା ରେଡ଼ି। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠା ପୁରାପୁରି ଥଣ୍ଡା ହେଲା ପରେ ହିଁ କାଟିବେ। ଦେଖନ୍ତୁ, ଏଠି ପିଠା ମୁଁ ସବୁ କାଟି ଦେଇଛି। ପିଠା କେତେ ସୁନ୍ଦର ଦେଖାଯାଉଛି, ପୁରା ସଫ୍ଟ ଅଛି, ଜମା ବି କଞ୍ଚା ରହିନି। ଏଇ ରଜରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଠା ବହୁତ ଟେଷ୍ଟି ହେବ। Thank you, thank you for watching.